ଯାହା ବି ଡର୍ଟସ୍ ଥାଏ, ଯେଉଁଟାକି ନର୍ମାଲ୍ ଆମେ ହାତରେ ଫେସିଆଲ୍ କଲେ ଯାଏନି, ବଟ୍ ସେଇଟା ହାଇଡ୍ରା ଫେସିଆଲ୍ରେ ରିମୁଭ୍ ହେଇଯାଏ। ତ ସେଇଟା ତା'ର ମେନ୍ ଖାସିୟତ। ଟ୍ୟାନିଂ ତ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ହଟେଇବ ହିଁ ହଟେଇବ। ପ୍ରାଇସ୍ଟା ଏତିକି ଅଛି କି ଆମେ ତାକି ଲୋକମାନଙ୍କୁ କ୍ୱାଲିଟି ସର୍ଭିସ୍ ଦେଇପାରିବୁ ଆଣ୍ଡ ତା ସହିତ ଏଇଟା ଯେମିତି ସମସ୍ତେ ଆଫୋର୍ଡ଼ କରିପାରିବେ। ଯେମିତିକି 1500ରେ ଆପଣଙ୍କୁ ଡି ଟ୍ୟାନ୍ ସହିତ ଆପଣଙ୍କୁ ଆସିଯିବ ହାଇଡ୍ରା ଫେସିଆଲ୍। ହାଇଡ୍ରା ଫେସିଆଲ୍ ଦ୍ୱାରା ଆମର ଆଣ୍ଟି ଏଜିଂ ବି, ଯେମିତି ଆମର ଏଜିଂ ପ୍ରୋସେସଟା ଟିକେ ଆମେ ସ୍ଲୋ କରିଦେଉ। ଯଦି ଆମର 30 ଏଜ୍ ପରେ ଆମର ଆଣ୍ଟି ଏଜିଂର ପ୍ରୋବ୍ଲେମ୍ ଆସୁଛି, ଦେନ୍ ସେଇଟାକୁ ସେ 10 ବର୍ଷ କି 15 ବର୍ଷ ଲେଟ୍ରେ ଆସିବ।
ଖରାଦିନେ ନିଜ ମୁହଁ ବା ତ୍ୱଚାର କେମିତି ରଖିବେ ଯତ୍ନ? ସେ ମାର୍କେଟରେ ବହୁତ ପ୍ରକାର ଫେସିଆଲ୍ ଆସିଲାଣି, ଯେଉଁଠିକି ଆପଣମାନେ ଭାବିଛନ୍ତି କିନ୍ତୁ କରୁନାହାନ୍ତି। କେଉଁଟା କଲେ ଭଲ ହେବ, କେଉଁଟା କଲେ ଖରାପ ହେବ, ସେ ବିଷୟରେ ଆମେ ଅଧିକ କଥା ହେବା। ମାନେ ହାଇଡ୍ରା ଫେସିଆଲ୍ କଲେ ଖରାଦିନେ କେମିତି କ'ଣ ବେନିଫିଟ୍ସ ପାଇପାରିବା, କ'ଣ ସବୁ ଭଲ ତା'ର ଉପକାରିତା ରହିଛି, ସେ ବିଷୟରେ ଆମେ ଅଧିକ କଥା ହେବା। ମୁଁ ତ ଆସିକି ପହଞ୍ଚିଥିଲି ଏସ୍ ଡିଭା ସାଲୋନରେ ପହଞ୍ଚିଥିଲି। ମୋ ସହିତ ଦୀପ୍ତି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର ମ୍ୟାମ୍।
ଖରାଦିନେ ମୁଁ ଯେମିତି କହିଲି କି ଫେସିଆଲ୍ କରିବା ପାଇଁ ଖାସ୍ କରି ସମସ୍ତଙ୍କର ଗୋଟେ ମନରେ ଦ୍ୱନ୍ଦ୍ୱ ରହୁଛି, କେମିତି କ'ଣ କରିବେ, କେଉଁ ଫେସିଆଲ୍ କଲେ ଫେସ୍ଟା ଭଲ ରହିବ, ଗ୍ଲୋ କରିବ, ବ୍ରାଇଟନିଂ ଲାଗିବ, ଟ୍ୟାନ୍ ଖରାକୁ ଦେଖିକିରି କେମିତି କ'ଣ ସବୁ ରହିବ। ଯେମିତିକି ଆମେ ଖାସ୍ କରି ଏବେ କଥା ହେଉଛେ ହାଇଡ୍ରା ଫେସିଆଲ୍ କଥା। ତ ହାଇଡ୍ରା ଫେସିଆଲ୍ ଯେମିତିକି ସବୁଆଡ଼େ ସବୁ ସାଲୁନ୍ରେ ରଖୁଛନ୍ତି, ଡକ୍ଟରମାନେ ବି ରେକମେଣ୍ଡ କରୁଛନ୍ତି। ତ ଆପଣଙ୍କର ସେମିତି କ'ଣ ଖାସ୍ ରହିଛି ଯେଉଁଟାକି ଖରା ଦିନେ ସେଟା ବେଶୀ ବେନିଫିଟ୍ସ ପାଇପାରିବେ, ହାଇଡ୍ରା ଫେସିଆଲ୍ କଲେ କ'ଣ କେମିତି ହେଇପାରିବ?
ବିଲକୁଲ, ଫର୍ଷ୍ଟ ମୁଁ ବେସିକ୍ରୁ ଆସିବି। ଫେସିଆଲ୍ ଆମ ଫେସ୍ ପାଇଁ ନିହାତି ଦରକାର। ଯେମିତି ଆପଣ ଦେଖିପାରୁଥିବେ କି ଆମେ ଚାଲିଲେ, ବୁଲିଲେ, ମୁଭମେଣ୍ଟ କଲେ ବଡ଼ିର ଫଙ୍କସନ୍ ହେଉଛି, ବ୍ଲଡ଼ ସର୍କୁଲେସନ୍ ହେଉଛି, ବଟ୍ ଫେସ୍ ପାଇଁ ଆମେ କ'ଣ କରୁଛୁ? ତ ସେଥିପାଇଁ ଫେସିଆଲ୍ ନିହାତି ଦରକାର ବ୍ଲଡ଼ ସର୍କୁଲେସନ୍ ପାଇଁ। ଯେଉଁଟା ମିଥ୍ ଅଛି କି ପାର୍ଲର ବାଲି ଯେଉଁଟା ଯାଉଛନ୍ତି, ପାର୍ଲର ଗଲେ ମେଣ୍ଟେନ୍ କରାଯାଏ, ବହୁତ ଏକ୍ସପେନ୍ସିଭ୍ ଫେସିଆଲ୍, ସେସବୁ ମିଥ୍। କମ୍ ରେଞ୍ଜରେ ବି ଭଲ ଫେସିଆଲ୍ ହେଇପାରିବ ଆଣ୍ଡ ଫେସିଆଲ୍ ସମସ୍ତଙ୍କ ପାଇଁ important for relaxation, for the blood circulation, ଆଉ ଯାହା ବି ଇମ୍ପ୍ୟୁରିଟିଜ୍ ଅଛି, ଡେଡ଼୍ ସେଲ୍ସ ଅଛି, ସେ ସବୁ ରିମୁଭ୍ ପାଇଁ ଫେସିଆଲ୍ ନିହାତି ଦରକାର। ଆଉ ଦିନକୁ ଦିନ ଡେଭଲପ୍ ହେଲା ଭଳିଆ, ଯେମିତି ଛୋଟ ଫୋନ୍ ଆମେ ଫାର୍ଷ୍ଟ ଧରୁଥିଲୁ ଟେଲିଫୋନ୍ରୁ, ତାପରେ ଛୋଟ ଫୋନ୍ ହେଲା, ତାପରେ ଏବେ ସ୍ମାର୍ଟଫୋନ୍, ତାପରେ ଆପେଲ୍, ଯାହା ବି ହେଲା, ସେମିତି ଆମର ଫେସିଆଲ୍ ବି ଧୀରେ ଧୀରେ ଡେଭଲପ୍ ହେଇ ଚାଲିଛି। ସୋ ଏବେ ଏବେ ନୂଆ ସବୁଆଡ଼େ ଚାଲିଛି ହାଇଡ୍ରା ଫେସିଆଲ୍। ସୋ ତା ବିଷୟରେ ତ ମୁଁ ଡେଫିନେଟଲି କହିବି, ବଟ୍ ତା ପୂର୍ବରୁ କହିବି, ଖରା ଦିନରେ ସମସ୍ତେ ପାଣି ପିଇବା ଦରକାର। ସେଇଟା ସ୍କିନ୍ କେୟାରରେ ବହୁତ ଇମ୍ପୋର୍ଟାଣ୍ଟ। ପାଣି ପିଇବା ଦରକାର ଆଣ୍ଡ ଗ୍ରୀନ୍ ଭେଜିସ୍ ଖାଇବା ଦରକାର ଆଉ SPF ମଷ୍ଟ। ଯଦି ସେଇଟା କରୁଛନ୍ତି, ତାପରେ ଫେସିଆଲ୍ କଲେ ରେଜଲ୍ଟ ଦେବ। ଆମେ ଭାବିବା ଖାଲି ଆମେ ସେଲନ୍କୁ ଯିବା କି ପାର୍ଲରକୁ ଯିବା, ସେ ଆମକୁ ଗୋଟେ ଘଣ୍ଟାରେ ଆମ ସ୍କିନ୍ ଚେଞ୍ଜ କରିଦେବେ, ସେଇଟା ଇମ୍ପସିବଲ୍। ଆପଣ ମାସ ମାସ ଧରିକି ସ୍କିନ୍କୁ ପୁରା ଖରାପ କରିଦେଇଥିବେ, ଆମେ କେବେ ବି ଗୋଟେ ମାସରେ କି ଗୋଟେ ସିଟିଂରେ କେବେ ଠିକ୍ କରିପାରିବୁନୁ। ତାପରେ ଆପଣଙ୍କୁ ଡକ୍ଟରମାନେ ଯେମିତି ରେକମେଣ୍ଡ କରନ୍ତି, କିଛି ଦେହ ଖରାପ ହେଲା ଆମେ କ'ଣ ଯାଉ ଡକ୍ଟରକୁ ଦେଖାଉ, ଦେଖାଇ ସାରିଲା ପରେ ଆମକୁ ସେ ମେଡ଼ିସିନ୍ସ ଦିଅନ୍ତି, ତାପରେ ସେଇଠି ଇଞ୍ଜେକ୍ସନ୍ ଦିଅନ୍ତି ଯଦି ଦରକାର, ତାପରେ ଆମକୁ ସେ ଘରକୁ ବି ମେଡ଼ିସିନ୍ସ ଦିଅନ୍ତି, କହନ୍ତି ଖାଇବାକୁ ବି ପଡ଼ିବ, ମେଡ଼ିସିନ୍ସ ବି ଦରକାର ଆଣ୍ଡ ଶୋଇବା ବି ଦରକାର। ଏ ସବୁତକ ହେଉଛି ଏକ ଦୁସରେ ସହିତ କନେକ୍ଟେଡ଼।
ହାଇଡ୍ରା ଫେସିଆଲ୍ କ'ଣ ସବୁ ରହିବ? ଯେମିତିକି ଖରାକୁ ଦେଖିଲେ ଆମେ ଖରାକୁ ଟିକେ ବାହାରିଲେ ଟ୍ୟାନ୍ ହେଇଯାଉଛେ, ବୁଲିବା ପାଇଁକି ଇଚ୍ଛା ହେଉନି, ତ ମୁହଁକୁ ପୁରା ଘୋଡ଼ା ଘୋଡ଼ି କରିକି ପୁରା ଯେଉଁ କହନ୍ତିନି କି ବାବାନା ଭୂତ ଭଳିଆ ସମସ୍ତେ ବାହାରୁଛନ୍ତି, ଖାସ୍ କରିକି ଝିଅମାନଙ୍କ କଥା କହୁଛି। ତ ସେଇ ହାଇଡ୍ରା ଫେସିଆଲ୍ ଦ୍ୱାରା କ'ଣ ସବୁ କେମିତି କ'ଣ ରହିବ? ଯେମିତିକି ବ୍ରାଇଟନିଂ ହଉ କି ଟ୍ୟାନ୍ ରିମୁଭ୍, ଏମିତି ବହୁତ ପ୍ରକାର ଅଛି, ଯେଉଁଟାକି ହାଇଡ୍ରେଟ୍ କେମିତି ରଖିପାରିବେ ଫେସ୍କୁ, କ'ଣ ସବୁ?
ହଁ, ଏକ୍ଜାକ୍ଟଲି। ଫର୍ଷ୍ଟ ମୁଁ ହାଇଡ୍ରା ଫେସିଆଲ୍ ଉପରକୁ ଆସୁଛି। ହାଇଡ୍ରା ଫେସିଆଲ୍ କ'ଣ? ଠିକ୍ ଅଛି। ହାଇଡ୍ରା ଫେସିଆଲ୍ରେ ଆମର ଯେମିତି ଆପଣଙ୍କୁ ମୁଁ ଦେଖିବି ଆଗକୁ ଫେସିଆଲ୍ ହେଲେ ସେ ମେସିନ୍ଟା ମୁଁ ଦେଖେଇବି, ସେଥିରେ 7ଟା ଷ୍ଟେପ୍ ଅଛି। ଫର୍ଷ୍ଟ ଆମେ କ'ଣ କରୁଛୁ ନା, ବେସିକ୍ ଆମେ ଆଗ କ୍ଲିନଜିଂ କରିବୁ, ତାପରେ ମେନ୍ ଆମ ସ୍କିନ୍ରୁ ଆମେ ଡେଡ଼୍ ସେଲ୍ସ ଆଗ ରିମୁଭ୍ କରୁଛୁ, ଆଉ ଯାହା ବି ଡର୍ଟସ୍ ଥାଏ, ଯେଉଁଟାକି ନର୍ମାଲ୍ ଆମେ ହାତରେ ଫେସିଆଲ୍ କଲେ ଯାଏନି, ବଟ୍ ସେଇଟା ହାଇଡ୍ରା ଫେସିଆଲ୍ରେ ରିମୁଭ୍ ହେଇଯାଏ। ତ ସେଇଟା ତା'ର ମେନ୍ ଖାସିୟତ। ଟ୍ୟାନିଂ ତ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ହଟେଇବ ହିଁ ହଟେଇବ।
ହାଇଡ୍ରା ଫେସିଆଲ ଆମେ ଆଉ ଗୋଟେ କଥା ଜାଣିଛେ କି ଫେସ୍ରେ ଗୋଟେ ମାସ୍କ ଟାଇପ୍ର ଗୋଟେ ଦିଆଯାଏ, ସେଇଟା ଲାଇଟନିଂ ଟାଇପ୍ର LED mask. ତ ସେଇଟା ଫେସ୍କୁ କିଛି ଖରାପ କରାଏନି? ଯେମିତିକି ମନରେ ଗୋଟେ ଆସେ କି କ୍ୟାନ୍ସର ହୁଏ ସେ LED ଇଏ ଦ୍ୱାରା, ତ ସେମିତି କିଛି?
ନାଇଁ ମ୍ୟାମ୍, ଦେଖନ୍ତୁ, ଯେତେବେଳେ ଆମର ଟେକ୍ନୋଲୋଜି ବଢ଼ୁଛି, ୟା ଉପରେ ବି କାମ କରିକି ଲୋକମାନେ ଏ ମେସିନ୍ ତିଆରି କରାହେଇଛି। ସୋ LED ମାସ୍କର ଆମର ତିନି ପ୍ରକାର ଲାଇଟ୍ ଅଛି। ସୋ ଆପଣଙ୍କ ପ୍ରୋବ୍ଲେମକୁ ନେଇକି ହିଁ ଆମେ ସେଇ କଲର୍ର ଲାଇଟ୍ ଆମେ ଦେବୁ ଇଫ୍ ନିଡ଼େଡ଼, ଠିକ୍ ଅଛି। ଯଦି ଦରକାର ନାହିଁ, ତାହେଲେ ଦେବା ବି କିଛି ଆବଶ୍ୟକତା ନାହିଁ। କିନ୍ତୁ ମୋଷ୍ଟ ପ୍ରୋବାବଲି ଏବେ 99% ଲୋକଙ୍କ ଭିତରେ ସ୍କିନ୍ ପ୍ରୋବ୍ଲେମ୍ ରହିଛି। ସେ ଟ୍ୟାନିଂର ହଉ କି ପିଗମେଣ୍ଟେସନ୍ ହଉ କି ପିମ୍ପଲ୍ସର ହଉ, ଏଜିଂ ହଉ, କିଛି ବି ହଉ, ପ୍ରୋବ୍ଲେମ୍ ତ ରହୁଛି। ପ୍ରୋବ୍ଲେମେଟିକ୍ ସ୍କିନ୍ ଏବେ ଆସୁଛି ହିଁ ଫର୍ the pollution, କିଛି ବି ହଉ, ଷ୍ଟ୍ରେସ୍ ହଉ। ତ ସେଇ ହିସାବରେ ଆମେ LED mask ଆମେ ଦେବୁ।
ସେ ପିଗମେଣ୍ଟେସନ୍ ହଉ ବା ଆମର ପିମ୍ପଲ୍ ସ୍କିନ୍ ହଉ ବା ଯେମିତିକି ଡ୍ରାଏ ସ୍କିନ୍ ହଉ, ଏମିତି ବିଭିନ୍ନ ପ୍ରକାର ଯେତେ ବି ସ୍କିନ୍ ରହିଛି ଆପଣଙ୍କ ପାଖକୁ ଆସୁଛି, ତ ହାଇଡ୍ରା ଫେସିଆଲ ଦ୍ୱାରା ସବୁ ଠିକ୍ ହେଇଯାଉଛି?
ହେଉଛି ମ୍ୟାମ୍, ବଟ୍ ଗୋଟେ ସିଟିଂରେ ନୁହଁ। ଆପଣଙ୍କୁ କିଛିଟା ସିଟିଂ ନେବା ପାଇଁ ପଡ଼ିବ ଆଣ୍ଡ ତାପରେ ଘରେ ବି ତା'ର ପ୍ରପର୍ କେୟାର ନେବା ପାଇଁ ପଡ଼ିବ।
ଯେମିତିକି ଘରେ କ'ଣ ସବୁ କେୟାର ନେବେ?
ଘରେ ଗୋଟେ ବିଜି ଯେ ସ୍କେଡ୍ୟୁଲ୍ ରହୁଛି ଗୋଟେ, ଆଜିକାଲି ତ ଓମେନ୍ ମାନେ ବେଶୀ ବିଜି ହେଇଗଲେଣି। ଘର ସହିତ ଘର ବାହାର ଛୁଆ ସମସ୍ତଙ୍କୁ ତାଙ୍କୁ ସମ୍ଭାଳିବାକୁ ପଡ଼ୁଛି। ସୋ ବେଶୀ ବି ଯଦି ସେ କିଛି ନ କରିପାରୁଛନ୍ତି, ଗୋଟେ ଭଲ face wash, mild face wash, cleanser use କରିବା ଦରକାର ଆଣ୍ଡ ତା ସହିତ ଗୋଟେ ମଇଶ୍ଚରାଇଜର୍। ସ୍କିନ୍ ନେଇକି ଯଦି ଆମର ଅଏଲି ସ୍କିନ୍ ଅଛି, ଦେନ୍ ଜେଲ୍ ବେସ୍ କିମ୍ବା ୱାଟର୍ ବେସ୍ଡ ମଇଶ୍ଚରାଇଜର୍, ଆଉ ତାପରେ ଗୋଟେ SPF। ଏତିକି ତ କମ୍ପଲସରି ଆପଣ ଆପଣଙ୍କ ଭ୍ୟାନିଟିରେ ରଖିବେ।
କ'ଣ ହାଇଡ୍ରା ଫେସିଆଲ ଦ୍ୱାରା କ'ଣ ସବୁ କେମିତି କ'ଣ ରହିବ, ଯେଉଁଟାକି ପ୍ରାଇସ୍ ଆକର୍ଡ଼ିଂଲି ସବୁଆଡ଼େ ତ ଆମେ ଦେଖୁଛେ ହାଇଡ୍ରା ଫେସିଆଲ ମାନେ ଯେଉଁ କହନ୍ତିନି କି ଜନ୍ଦା ପିମ୍ପୁଡ଼ି ଭଳିଆ ସବୁଆଡ଼େ ହାଇଡ୍ରା ଫେସିଆଲ, ହାଇଡ୍ରା ଫେସିଆଲ କଥା ସବୁବେଳେ ଶୁଣୁଛୁ ଆଣ୍ଡ ବହୁତ ପ୍ରାଇସ୍ ଡିସକାଉଣ୍ଟ ହେଇକିରି ବି ଆସୁଛି ଆଣ୍ଡ ବହୁତ ଇଏ ପରସେଣ୍ଟେଜ୍ ବି ଦେଉଛନ୍ତି। ତ ଆପଣଙ୍କର ସେମିତି ପ୍ରାଇସ୍ ଆକର୍ଡ଼ିଂଲି କ'ଣ କେମିତି ରହିବ, କ'ଣ କହିବେ?
ଆଜ୍ଞା, ମୁଁ ବହୁତ ଜ୍ୟାଦା କମେଇନି କି ବହୁତ ଜ୍ୟାଦା ବଢ଼େଇକି ନାହିଁ। ପ୍ରାଇସ୍ଟା ଏତିକି ଅଛି କି ଆମେ ତାକି ଲୋକମାନଙ୍କୁ କ୍ୱାଲିଟି ସର୍ଭିସ୍ ଦେଇପାରିବୁ ଆଣ୍ଡ ତା ସହିତ ଏଇଟା ଯେମିତି ସମସ୍ତେ ଆଫୋର୍ଡ଼ କରିପାରିବେ। ଯେମିତିକି 1500ରେ ଆପଣଙ୍କୁ ଡି ଟ୍ୟାନ୍ ସହିତ ଆପଣଙ୍କୁ ଆସିଯିବ ହାଇଡ୍ରା ଫେସିଆଲ୍। ସେ କେଉଁ ବି ପ୍ରୋବ୍ଲେମ୍ ହଉ, ମାନେ କେମିତି ଟାଇପ୍ର ବି ସ୍କିନ୍ ହଉ, ତାଙ୍କ ପାଇଁ 1500ରୁ ଆମର ଷ୍ଟାର୍ଟିଂ ଆସିଯାଉଛି।
ଅଧିକ ବୟସର ଯଦି ଆମେ ଦେଖିବା, ସେଲିବ୍ରିଟିଙ୍କ କଥା ଯଦି ଦେଖିବା, ତ ବୟସ ଅଧିକ ଯାଉଛି କିନ୍ତୁ ଅଧିକ ବୟସର ଲାଗୁନାହାନ୍ତି। ତା ଦ୍ୱାରା ଏଇ ହାଇଡ୍ରା ଫେସିଆଲ ଦ୍ୱାରା ସେଇ ଆଣ୍ଟି ଏଜିଂ ଯେମିତିକି ଅଧିକ କମ୍ ବୟସର ଦେଖାଯିବେ, ଏଇସବୁ ହାଇଡ୍ରା ଫେସିଆଲ ଦ୍ୱାରା ହିଁ ହେଇପାରୁଛି?
ବିଲକୁଲ। ଆପଣ ଯେତେ ବି ଦେଖିବେ, ହାଇ ସୋସାଇଟିର ଯେଉଁମାନେ ବିଲଙ୍ଗ କରୁଛନ୍ତି କି ସେଲିବ୍ରିଟି ହୁଅନ୍ତୁ, ସମସ୍ତେ ହାଇଡ୍ରାଫେସିଆଲକୁ ଏବେ ରେକମେଣ୍ଡ କରୁଛନ୍ତି। ହାଇଡ୍ରାଫେସିଆଲ ଦ୍ୱାରା ଆମର ଆଣ୍ଟି ଏଜିଂ ବି, ଯେମିତି ଆମର ଏଜିଂ ପ୍ରୋସେସଟା ଟିକେ ଆମେ ସ୍ଲୋ କରିଦେଉ। ଯଦି ଆମର 30 ଏଜ୍ ପରେ ଆମର ଆଣ୍ଟି ଏଜିଂର ପ୍ରୋବ୍ଲେମ୍ ଆସୁଛି, ଦେନ୍ ସେଇଟାକୁ ସେ 10 ବର୍ଷ କି 15 ବର୍ଷ ଲେଟ୍ରେ ଆସିବ। ଏମିତି ନୁହେଁ କି ଆସିବନି, ସେଇଟା ମିଥ୍, ଠିକ୍ ଅଛି। ଆଣ୍ଡ କିଛି ବି ପ୍ରୋବ୍ଲେମ୍ ହଉ, ପିମ୍ପଲ୍ସ ହେଲା କି ଅଏଲି ସ୍କିନ୍ ଅଛି, ଅଏଲି ସ୍କିନ୍କୁ କେମିତି କଣ୍ଟ୍ରୋଲ୍ କରାଯିବ, ଆଉ ଯାହା ବି ଆକ୍ନେ ଅଛି, ଟ୍ୟାନିଂ ହଟେଇବା ହଉ, କିଛି ବି ସ୍କିନ୍ର ପ୍ରୋବ୍ଲେମ୍ ଅଛି, ଆପଣ ଦେଖିବେ ବହୁତ ଲେଡ଼ିଜ୍ ମାନଙ୍କର ଏଇଠି ସବୁ ଝୁରିଆ ହେଇଯାଇଥାଏ। ହଁ, ତ ସେ ସବୁ ବି ଆମେ ହାଇଡ୍ରାଫେସିଆଲ ଦ୍ୱାରା କଣ୍ଟ୍ରୋଲ୍ କରିପାରିବା।
ଆଗରୁ ଆମେ ଦେଖିଥିଲେ ମା ମାନେ ମାମା ମାନେ ହୁଅନ୍ତୁ ବା ପୁରୁଣା କାଳର ଭାଉଜମାନଙ୍କୁ ଦେଖିଥିବା, ତ 90s କଥା ଯଦି ଯିବା, ହଳଦୀ ଲଗେଇକି ସମସ୍ତେ ସୁନ୍ଦର ହେଇଯାଆନ୍ତି। କିନ୍ତୁ ସେଇଟା ଆଜିକା ଇଏରେ ବହୁତ ସାଲନ୍ ହୁଅନ୍ତୁ ବା ଡକ୍ଟରମାନେ ବି କହୁଛନ୍ତି କି ହଳଦୀଟା ଭଲ ନୁହଁ ଫେସ୍ ପାଇଁକି। ତ ଏଇଟା ହାଇଡ୍ରା ଫେସିଆଲ ସହିତ କ'ଣ କେମିତି କନେକ୍ସନ୍?
ମ୍ୟାମ୍ ଦେଖନ୍ତୁ, କୌଣସି ବି ଜିନିଷ ଖରାପ ନୁହଁ। ସେଇଟା ଯେମିତି ପୂର୍ବର ଟାଇମ୍ ଗୋଟେ ଅଲଗା ଥିଲା। ପୂର୍ବରୁ ପଲ୍ୟୁସନ୍ ନଥିଲା, ଆପଣଙ୍କର ଫୁଡ଼୍ ଠିକ୍ ଥିଲା, ଆପଣଙ୍କ ସ୍ଲିପିଂ ହ୍ୟାବିଟ୍ ଠିକ୍ ଥିଲା, ଫୁଡ଼୍ ହ୍ୟାବିଟ୍ ଠିକ୍ ଥିଲା। ତ ସେବେକାର ମିଥ୍କୁ ଏବେ ଆମେ ଯଦି ନେବା, ତାହେଲେ ସେଇଟା ପୁରା ବିଲକୁଲ ଭୁଲ ହେଇଯିବ। ଯେମିତିକି ଆମେ ପୂର୍ବରୁ ଛୋଟ ଫୋନ୍ ୟୁଜ୍ କରୁଥିଲେ, ଏବେ ଆମେ ଛୋଟ ଫୋନ୍ ୟୁଜ୍ କରିକି କିଏ ବି ଚଳିପାରିବେନି। ତ ସେମିତି ଟେକ୍ନୋଲୋଜି ଯେମିତି ଧୀରେ ଧୀରେ ଚେଞ୍ଜ ହେଇ ଚାଲିଛି, ସେମିତି ଆମ ହଁ ତ ବହୁତ ସାରା ଜିନିଷ ଆମକୁ ଚେଞ୍ଜ କରିବାକୁ ପଡ଼େ। ତ ନୋ ଡାଉଟ୍, ପୂର୍ବରୁ ଲୋକମାନେ ହଳଦୀ ଲଗେଇକି ସୁନ୍ଦର ହେଉଥିଲେ, ବଟ୍ ଏବେ ଆପଣ ହଳଦୀ ଲଗେଇକି ଯେଉଁ ଟାଇପ୍ର UV rays ଆସୁଛି, ତ ସେଇଟା କାମ କରୁନି।
ତ ସେଥିପାଇଁ ହଳଦୀ ବଦଳରେ ଏବେ ବହୁତ ସାରା ଟେକ୍ନୋଲୋଜି ଆସିଯାଇଛି, ବହୁତ ସାରା ନୂଆ ନୂଆ ଫେସିଆଲ୍ ଆସିଛି, ସ୍କିନ୍ କେୟାର୍ ଆସିଛି, ବଡି କେୟାର୍ ଆସିଛି। ଆପଣମାନେ ଆମ ସେଲନ୍କୁ ଆସିଲେ ଆମେ ନିହାତି ବୁଝେଇବୁ। ଯଦି ଏବେ ତା ବିଷୟରେ ମୁଁ କହିବି, ପୁରା ଏପିସୋଡ଼ ସରିଯିବ କି, ତ ସେଥିପାଇଁ ମୁଁ ବ୍ରିଫଲି କହିବି। ଆପଣମାନେ ଆସନ୍ତୁ, ସବୁ ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବା ଆଜ୍ଞା।
ତ ଦର୍ଶକ ବନ୍ଧୁ, ମାନେ ଖାଲି ମାନେ ଦର୍ଶକ ବନ୍ଧୁ, ଯେଉଁ ପୁଅମାନେ ହୁଅନ୍ତୁ ବା ଝିଅମାନେ ହୁଅନ୍ତୁ, ଯେଉଁମାନେ ବି ଦେଖୁଛନ୍ତି, ଏଇଟା ଖାଲି ଝିଅମାନଙ୍କ ପାଇଁ, ପୁଅମାନେ?
ବହୁତ ବହୁତ ପୁଅମାନେ ଇନଫ୍ୟାକ୍ଟ ବେଶୀ ଆସୁଛନ୍ତି ଏବେ, ବେଶୀ ଆସୁଛନ୍ତି, କାହିଁକିନା ଆଗରୁ ଦେଖିଥିବେ ପୁଅମାନେ କିଛି ଫେସିଆଲ୍ କରୁନଥିଲେ। ବଟ୍ ପୁଅମାନଙ୍କ ପାଇଁ ଆଉ ଟିକେ ସ୍ପେଶାଲ୍ ଅଫର୍ ଅଛି, ତାଙ୍କର 999 ଅଛି। ପୁଅମାନେ ଆସିକି ଡେଫିନେଟଲି ଗୋଟେ ଥର ହାଇଡ୍ରା ଫେସିଆଲ୍ ଟ୍ରାଏ କରିବା କଥା। ତାଙ୍କର କିଛି ବି ବେସିକାଲି ତାଙ୍କର କ'ଣ ପ୍ରୋବ୍ଲେମ୍ ରୁହେ? ଟ୍ୟାନିଂ। ସେ ଟ୍ୟାନିଂ ପ୍ରୋବ୍ଲେମଟା ହାଇଡ୍ରା ଫେସିଆଲରେ ନିହାତି ପଳେଇବ ତାଙ୍କର। କେତେଟା ସିଟିଂରେ ଦେଖିପାରିବେ, ପୁରା ଭିଜିବୁଲ୍ ରେଜଲ୍ଟ ଜଣାପଡ଼ିବ। ଏଇଟା ରିଫ୍ରେସିଂ ଟୋନର୍ ରହୁଛି। ସ୍କ୍ରବିଂ ପରେ ନର୍ମାଲି ଟିକେ ସ୍କିନ୍ ଟିକେ ଇରିଟେସନ୍ ହୁଏ ନା, ଟିକେ ସୁଦିଂ ପାଇଁ ରିଫ୍ରେସିଂ ଟୋନର୍ ରହୁଛି। ନାଇଁ ମ୍ୟାମ୍, ଯେମିତିକି ତୁମର କେମିତି ଅଛି, ଅଏଲି ସ୍କିନ୍ ଅଛି, ଅଏଲି ସ୍କିନ୍ ପାଇଁ ମୁଁ ଏଇଟା ପକେଇଲି। ସୋ ସେମିତି ଅଲଗା ଅଲଗା ଟୋନର୍ ଅଛି ଆଜ୍ଞା। ହାଇଡ୍ରାରେ ଆମର ଗୋଟେ ସିରମ୍ ଦିଆଯାଏ। ତ ମେନଲି ତା'ର ତିନି ପ୍ରକାର ସିରମ୍ ଅଛି। ଗୋଟେ ଆଣ୍ଟି ଏଜିଂ ପାଇଁ ଅଛି, ଆଉ ଗୋଟେ ଅଏଲି ସ୍କିନ୍ ପାଇଁ ଅଛି, ଆଉ ଗୋଟେ ଡ୍ରାଏ ସ୍କିନ୍ ପାଇଁ ଅଛି। ସୋ ଏଇଟା ଆସୁଛି ଆମର ଆଣ୍ଟି ଏଜିଂ ପାଇଁ ଆସୁଛି। ଆଣ୍ଡ ସେକେଣ୍ଡ ଏଇଟା ଆସୁଛି ଅଏଲ୍ କଣ୍ଟ୍ରୋଲ୍, ଯେମିତି ଅଏଲି ସ୍କିନ୍ ପାଇଁ, ପିମ୍ପଲ୍ସ ହେଲା, ଆକ୍ନେ। ସୋ ଏଇଟା ସେକେଣ୍ଡ ଟାଇପ୍ର ସ୍କିନ୍ ପାଇଁ ଆସୁଛି। ଆଣ୍ଡ ଏଇଟା ଥର୍ଡ଼, ଏଇଟା for the dry skin, to hydrate your skin.
କେମିତି କ'ଣ ଆପଣଙ୍କ ସହିତ କଣ୍ଟାକ୍ଟ କରିକିରି ଏଇ ଯାହା ବି ସବୁ ବେନିଫିଟ୍ସ ରହିଛି ହାଇଡ୍ରା ଫେସିଆଲ, ତ ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିଲୁ। ଖରାଦିନକୁ ନେଇକରି ବି ବହୁତ ଗୁଡ଼ିଏ ଏଇ ହାଇଡ୍ରା ଫେସିଆଲକୁ ନେଇକରି ସମସ୍ତଙ୍କ ଚିନ୍ତା ଥାଏ କି କଲେ କାଳେ ଫେସ୍ ଖରାପ ହେଇଯିବ କି ଅଧିକ ଟଙ୍କା, ତ ବହୁତ କିଛି କଥା ଡାଉଟ୍ ଯାହା ବି ଥିଲା ତ ଦର୍ଶକମାନଙ୍କର କ୍ଲିଅର୍ ହେଇଯାଇଥିବ। କେମିତି କ'ଣ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ?
ଆମ ଲୋକେସନଟା ଏକଦମ ପ୍ରାଇମ୍ ଲୋକେସନ୍ ଉପରେ ଅଛି, ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ, ତାପରେ ଗୋଟେ ନୀଳାଦ୍ରି ବିହାର ରୋଡ଼ ଅଛି। ସେ ଜଷ୍ଟ ସେ ରୋଡ଼ରେ ଆପଣ ଏଣ୍ଟ୍ରି କରୁ କରୁ ଏମ୍ବାସି କ୍ଲବ୍ର ଠିକ୍ ଫ୍ରଣ୍ଟରେ ହିଁ ଆମର ସେଲନ୍ଟା। ଆପଣମାନେ ଗୁଗଲରେ ବି ଯଦି ମାରୁଛନ୍ତି ଏସ୍ ଡିଭା, ତାହେଲେ ବି ଆପଣମାନେ ଠିକ୍ ଏକ୍ଜାକ୍ଟ ଲୋକେସନରେ ହିଁ ଆସି ପହଞ୍ଚି ପାରିବେ। କଣ୍ଟାକ୍ଟ ମୋ ନମ୍ବର ହେଉଛି 8093161467।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।